ଭୁବନେଶ୍ବରରୁ ଜଣଙ୍କ ସନ୍ଦିଗ୍ଧ_ଘରୁ ମିଳିଛି ସିମ୍ ବକ୍ସ, ଯାହା ଆମର ପ୍ରତିନିଧି ସୂଚନା ଦେଉଥିଲେ କି ୭ଟି ସିମ୍ ବକ୍ସ ସେଠାରୁ ଠାବ କରାଯାଇଛି। ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ପୋଲିସ ମିଳିତ ଚଢ଼ାଉରେ ଇଏ ସିମ୍ ବକ୍ସ ଠାବ କରାଯାଇଛି। ଏଥିରେ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଯାହା ଆପଣ କହୁଥିଲେ କି ୭ଟି ସିମ୍ ବକ୍ସ ଇଏ ଘରୁ ବର୍ତ୍ତମାନ ଜବତ ବା ଚଢ଼ାଉରେ ଉଦ୍ଧାର କରାଯାଇଛି, ତ ଇଏ ୭ଟି ସିମ୍ ବକ୍ସରେ କେତେ ସିମ୍ ଖଞ୍ଜା ଯାଇଥିଲା, ଦିନକୁ କେତେ ଲୋକଙ୍କୁ ୟା ଦ୍ୱାରା ମେସେଜ ପଠାଯାଉଥିଲା ବା କଲ୍ କରାଯାଉଥିଲା, କିଭଳି ଭାବରେ ଭୁବନେଶ୍ୱରରୁ ଇଏ ଅପରାଧକୁ, ଇଏ ସାଇବର ଅପରାଧକୁ ଅପରେଟ୍ କରାଯାଉଥିଲା?
ଦେଖନ୍ତୁ, ଯୋଉ ୭ଟି ସିମ୍ ବକ୍ସ ଜବତ କରାଯାଇଛି, ସେଥିରେ କୁହାଯାଉଛି ଯେ ଶତାଧିକ ସିମ୍, ଶହ ଶହ ସିମ୍ ସେଇଥିରେ ୟୁଜ୍ କରାଯାଉଛି। ଏବଂ ଗୋଟିଏ ଆଜ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଫୋରେନ୍ସିକ ର ଏକ୍ସପର୍ଟ କହିବା କଥା, ଗୋଟିଏ ସିମ୍ ବକ୍ସରେ ଆପଣ 1000 ପାଖାପାଖି ସିମ୍ କାର୍ଡ ୟୁଜ୍ କରିପାରିବେ। ଯଦି ଆମେ ଦେଖିବା ଯେ କୋଉଭଳି ଭାବେ ଆପଣ ଯଦି ଦେଖିବେ ଯେ ଫିଜିକାଲ ସିମ୍ ନ କରିକି ଆପଣ ଡମି ସିମ୍ ଏଥିରେ ୟୁଜ୍ କରିଦେଇ ପାରିବେ। ତେଣୁ 1000 ସିମ୍ର ନେଟୱାର୍କକୁ ଆପଣ ଏଇଥିରେ ପରିଚାଳିତ କରିପାରିବେ। କେବଳ ସାଇବର ଅପରାଧ ନୁହେଁ, ଆପଣ ଯଦି ଚିନ୍ତା କରିବେ ପୂର୍ବରୁ ଏଇ ସିମ୍ ବକ୍ସ ମଧ୍ୟ ଯୋଉ ରହିଛି ଆତଙ୍କବାଦ ଯୋଉ ସନ୍ଦେହରେ ଯାହାକୁ ଗିରଫ କରାଯାଇଥିଲା ବାଲେଶ୍ୱରରୁ, ତାଙ୍କଠାରୁ ମଧ୍ୟ ସିମି ଯୋଉ ରହିଛନ୍ତି, ସିମି ଆତଙ୍କବାଦୀ ଯୋଉମାନେ ରହିଛନ୍ତି ତାଙ୍କଠାରୁ ମଧ୍ୟ ସିମ୍ ବକ୍ସ ଗିରଫ ଯୋଉ ଜବତ କରାଯାଇଛି। ରାଉରକେଲା ଠାରୁ ଆରମ୍ଭ କରିକି ବାଲେଶ୍ୱର, କଟକରେ ଯଦି ଅବଦୁର ରେହମାନ କଥା ଯଦି ଦେଖିବା, ତାଙ୍କ ନେଟୱାର୍କରେ ଯୋଉମାନେ ମଧ୍ୟ ରହିଥିଲେ ସେଠୁ ମଧ୍ୟ ସିମ୍ ବକ୍ସ କଥା ସନ୍ଦେହକୁ ଆସିଥିଲା, ସେଥିରେ ମଧ୍ୟ ସେଇଭଳି ଭାବେ ତଦନ୍ତ କରାଯାଉଥିଲା। ତେଣୁ ଏଭଳି କ୍ଷେତ୍ରରେ କେବଳ ଯେ ସାଇବର ଅପରାଧ କଥା ଆମେ ଚିନ୍ତା କରିବା ସେ କଥା ନୁହେଁ, ଏଠି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ମଧ୍ୟ ସିମ୍ ବକ୍ସ ବ୍ୟବହାର କରାଯାଉଥାଇପାରେ, ତାକୁ ନେଇକି ବର୍ତ୍ତମାନ ସନ୍ଦେହ କରାଯାଉଛି, ଯାହାକୁ ନେଇକି ବର୍ତ୍ତମାନ ତଦନ୍ତ ଅଧିକ କରାଯାଉଛି। ଏବଂ ଯଦି ଗୋଟିଏ ପଟେ ଯଦି ଦେଖିବା ଯେ କମିଶନରେଟ ପୋଲିସ ଇଏ ସବୁଠୁ ବଡ଼ ସଫଳତା ପାଇଛି ଏଇଥିପାଇଁ ଯେ ରାଜୁ ମଣ୍ଡଳ ଜଣେ ଯୋଉ ରହିଛି ବଙ୍ଗୀୟ ଯୁବକକୁ ଯେତେବେଳେ ବର୍ତ୍ତମାନ ଅଟକ ରଖିଛି, ତାଙ୍କୁ ପଚରାଉଚରା କରିବା ପରେ ଜଣା ପଡ଼ିବ ଯେ ବାସ୍ତବରେ ଇଏ ସିମ୍ ବକ୍ସ ଜରିଆରେ କୋଉ କୋଉ ଅପରାଧ ସିଏ ଘଟଉଥିଲେ ଏବଂ ତାଙ୍କ ନେଟୱାର୍କ କଣ ରହିଥିଲା ଏବଂ କେତେ ଜଣ ଏଥିରେ ସାମିଲ ଅଛନ୍ତି।
ୟା ଭିତରେ ଚନ୍ଦନ, ଏଥିରେ ଯୋଉ ସିମ୍ ବ୍ୟବହାର ହଉଥିଲା, ଡମି ସିମ୍ ସହିତ ପ୍ରିଆକ୍ଟିଭ ସିମ୍ ମଧ୍ୟ ଥିଲା କି? ଯଦି ପ୍ରିଆକ୍ଟିଭେଟେଡ ସିମ୍ ଏଥିରେ ବ୍ୟବହାର କରାଯାଉଥାଏ, ତେବେ ୟାକୁ କିଏ ଯୋଗାଉଥିଲେ? ଇଏ ଗ୍ୟାଙ୍ଗ କିଭଳି ଭାବରେ ଚାଲିଥିଲା? ଚେର କେତେ ବାଟ ଯାଏଁ ଲମ୍ବିଥିଲା?
ଦେଖନ୍ତୁ, ଯୋଉ ସିମ୍ ବକ୍ସ ରହିଛି ସେ ସିମ୍ ବକ୍ସ ଜରିଆରେ ଆପଣମାନେ ଫିଜିକାଲ ସିମ୍ ବ୍ୟବହାର କରିକି ଆପଣ ବ୍ଲେଣ୍ଡେଡ କରିକି, ଅର୍ଥାତ୍ ନେଟୱାର୍କ ମର୍ଜ କରିକି ଏକା ବେଳକେ 1000ଟି ସିମ୍ କାର୍ଡର ନେଟୱାର୍କକୁ ଆପଣ ୟୁଜ୍ କରିଦେଇ ପାରିବେ ଏବଂ 1000ଟି ନେଟୱାର୍କ ଯୋଉ ରହିଛି, 1000ଟି ସିମ୍ କାର୍ଡକୁ ନେଟୱାର୍କକୁ ୟୁଜ୍ କରିଦେଇ ପାରିବା ସହିତ ଆପଣ ସାଇବର ଅପରାଧ ସହିତ ଅନ୍ୟାନ୍ୟ ଯୋଉ ରହିଛି ଅନ୍ୟାନ୍ୟ ଯୋଉ ଆତଙ୍କବାଦ କାର୍ଯ୍ୟକଳାପକୁ ମଧ୍ୟ ଏଇଠୁ ଯୋଉ ରହିଛି ଅପରେଟ୍ କରିପାରିବେ ଏବଂ ଦେଶର ବାହ୍ୟ ଶତ୍ରୁକୁ ମଧ୍ୟ ଏଇଠୁ ସାହାଯ୍ୟ କରିଦେଇ ପାରିବେ। ଏବଂ ଏହା ଫଳରେ କ'ଣ ହେବ ନା ଆପଣଙ୍କୁ ଠାବ କରିବା କଷ୍ଟକର ହେବ। ଆପଣ ଭୁବନେଶ୍ୱରରେ ରହିଥିଲେ ମଧ୍ୟ ଆପଣଙ୍କର ନେଟୱାର୍କ ହୁଏତ ଦେଖାଉଥିବ ଅନ୍ୟାନ୍ୟ ଜାଗାରେ, ଏମିତିକି ଦେଶ ବାହାରେ ମଧ୍ୟ ନେଟୱାର୍କ ଦେଖେଇବାର ସମ୍ଭାବନା ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଏ ସିମ୍ ବକ୍ସକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଯେତେବେଳେ ଯୋଉ ରହିଛି କମିଶନରେଟ ପୋଲିସ ବର୍ତ୍ତମାନ ୟାକୁ ଜବତ କରିଛି, ଜଣେ ଯୁବକକୁ ଅଟକ ରଖିଛି, ସେ ଅଟକ ଯୁବକକୁ ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ। ତେଣୁ ଆମେ ପ୍ରତିକ୍ରିୟା ନେବା ଘର ଓନର ଯିଏ ରହିଛନ୍ତି।
ମୋ ନାଁ ସଲିମ ଖାନ।
କେତେ ମାସ ହେଲା ଦେଇଥିଲେ?
ସେ 6-7 ମାସ ହେଲା ସେ ନେଇଥିଲା ଆଉ ସେ କହୁଥିଲା ମୁଁ ଫ୍ୟାମିଲି ଆଣିକି ରଖିବି ଆଉ ମୋର କାମ ସବୁ ଜାଗାରେ ଇଣ୍ଡିଆରେ ଅଛି, ଭୁବନେଶ୍ୱର ଅଛି, ଆସାମ ଅଛି, କାଲକାଟା ଅଛି ଆଉ ଏସବୁ କହିକି ଯାଇଥିଲା, ତାକୁ ରହୁଥିଲା।
କରକୁ ନ ଲଗେଇଲେ
ଆଉ ତାପରେ ଯେତେବେଳେ ମୁଁ ଫ୍ୟାମିଲି ନ ଆଣିଲେ 2 ମାସ ପରେ ତାକୁ ମୁଁ ପଚାରିଲି, ତୁ ଫ୍ୟାମିଲି କାହିଁକି ଆଣିନୁ? ସେ କହିଲା ଫ୍ୟାମିଲି ମୁଁ ଆଣିବି। ମୁଁ କାହିଁକି ଆଣିନୁ? ନ ଆଜି ଘର ଛାଡ଼ିଦେ। କହିଲା ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ଫ୍ୟାମିଲି ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ହେଲେ ମୁଁ ତାକୁ ନେଇକି ଆସିବି।
ମଝିଆ, ହଁ।
ସେ ଅନୁସାରେ କଥା କହି 2-4 ମାସ ଚାଲିଗଲା। ଏବେ ସଡନଲି ସେ ଗୋଟେ ଏମିତି କ୍ରାଇମ୍ କରିଛି, ଆମେ ଜାଣିନୁ। ଆମେ ତାକୁ ତ ଭଡ଼ା ଦେଇଥିଲୁ, ତାର ଆଇଡି ନେଇକିରି ଏଗ୍ରିମେଣ୍ଟ କରି ଦେଇଥିଲୁ ତାକୁ 11 ମାସର।
ଆପଣ ଏଇ
କଣ କରୁଥିଲେ ବୋଲି କହୁଥିଲା?
ନା, ସେ ଆଡଭର୍ଟାଇଜମେଣ୍ଟ କମ୍ପାନୀ କାମ କରୁଥିଲା, ବାସ୍ ଏତିକି, ଆଉ ଆମେ ଜାଣିନୁ।
ସିଧା ନେଇ କୁହନ୍ତୁ।
ନା, ଆପଣ କଣ କରୁଥିଲା, କେତେ ଟଙ୍କାରେ ଭଡା ନେଇଥିଲା ଘର?
ଘର ବନେଇଥିଲା ସେ 8,000 ଟଙ୍କାରେ, 8,000 ଟଙ୍କା ଭଡ଼ା ଦେଉଥିଲା ସେ, ଆଉ ଭଡ଼ା ଟାଇମ୍ ଟୁ ଟାଇମ୍ ଦେଉଥିଲା ଆମକୁ।
ହଁ ଆଜ୍ଞା। ମାନେ ଘରୁ କେବେ ବାହାରୁଥିଲା ନା ତା ଘର ଭିତରେ ହିଁ କାମ କରୁଥିଲା?
ନା, ସେ ତ ରାତିରେ କେବେ ଆସୁଛି ଆମେ ଦେଖିନୁ ଆଉ ନାଇଁ।
କେବେ ବି ଦେଖିନା?
ତାପରେ କେବେ କେବେ ମୁଁ ଦେଖୁଥିଲି, ହଁ, ସେ କେବେ କେବେ ଆମେ ଦେଖିଥିଲୁ। ପଚାରିକୁ ମୁଁ ରାତିରେ ଆସିଲେ ମୁଁ 2 ଦିନ ପରେ ମୁଁ ଚାଲିଯିବି।
ଆଜ୍ଞା, ଘରକୁ ଆଉ କିଏ ଯାଆସ କରନ୍ତି କି ଏଠିକି ଆସନ୍ତି?
ଆଉ କିଏ ଯାହା କରନ୍ତି?
ନାଇଁ, ସେ ଘର ତାଙ୍କ ଘର କିଏ ଆସୁନାହାନ୍ତି।
ଆଚ୍ଛା,
କେତେ ମାସ?
6-7 ମାସ ହେଲା।
7 ମାସ। ଏଇ ଯୋଉ ମେସିନ ଯେତେବେଳେ ବସେଇଲେ ଆପଣ ଦେଖିନଥିଲେ?
ନା, ସେ ମେସିନ୍ କେବେ ଆମେ ଜାଣିଛୁ କଣ? ଆମେ ସେଠି ରହୁନୁ।
ଇଲେକ୍ଟ୍ରିକ ବିଲ୍ କେତେ ଆସୁଥିଲା?
ତାର 500 ଟଙ୍କା ବି ଆସିଲା ମାତ୍ର।
ମାତ୍ର? ତ ଏଇ ଘର ଭଡା ଯେତେବେଳେ ଦେଇଥିଲେ, ମେସିନ ଗୁଡିକ ଇନଷ୍ଟଲ ହେଲା ବେଳକୁ କେବେ ବି ଘର ଆପଣ ଦେଖିନାହାନ୍ତି? କେମିତି ଘର ଦେଇଥିଲେ ଆପଣ?
ଯେ ଆମେ ତ ଯେବେ ଆସୁଛୁ ଏଠି ଦେଖିବା ତାର ଘର ପ୍ରାୟ ସମୟ ଲକ୍ ରହୁଛି।
ଘର ଭିତରେ ସେ ରହୁଛି?
ସେ
ଆପଣ ତାକୁ ଯୋଗାଯୋଗ କରିଛନ୍ତି, କ'ଣ କୁହେ?
ନାଇଁ, ସାର୍, ତାଙ୍କ କଥା କାଲକାଟା, କାଲକାଟା।
କୋଉଠା ଲୋକ ବୋଲି ଆପଣଙ୍କୁ ପରିଚୟ ଦେଇଥିଲା?
ତାର ଆଡ୍ରେସ ପ୍ରୁଫ ଦେଇଛି ଆପଣଙ୍କୁ ଆଜ୍ଞା?
ସେ ଆଧାର କାର୍ଡ ଅଛି। ସେ ଚେଷ୍ଟା କରୁଥିଲେ, ସେ କହିଲେ ମୁଁ ଅଛି ଆଡଭର୍ଟାଇଜ କମ୍ପାନୀ ଗୋଟିଏ ଅଛି।
ଆପଣ ଡିଟେଲ୍ସ ନ ଜାଣିକି ଘର ଭଡା ଦେଇଛନ୍ତି?
ଡିଟେଲ ଆମେ କ'ଣ, ସେ ଗୋଟେ ମୁଁ ଆଡଭର୍ଟାଇଜ କମ୍ପାନୀରେ କାମ କରୁଛି, ମୁଁ ଏଠି ରହିବି।
ହଁ,
ଆଉ ତ ଏତିକି ଡିଟେଲ ଅଛି। ତାର ଏଗ୍ରିମେଣ୍ଟ କରିବା ପାଇଁ ତାର ଆଇଡି ନେଇଥିଲୁ ଆମେ, ଆଇଡି ନେଇକି ଏଗ୍ରିମେଣ୍ଟ କରିଦେଇଥିଲୁ, 2 ମାସ 11 ମାସ ଏଗ୍ରିମେଣ୍ଟ।
ନାଇଁ, ଘରେ ଯୋଉଠିକି ମେସିନ ଇନଷ୍ଟଲ କରାଯାଇଛି ଆପଣ କେବେ ବି ତା ଘର, ଆପଣଙ୍କ ଘର, ଆପଣ କେବେ ଘର ଭିତରେ
ହୁଁ। ସେ ଘର ବାହାରେ ଆମେ କେମିତି, ଯେବେ ବି ଆସୁଛି ତାର ଘରଟା ବାହାର ପଟେ ତାଲା ମାରୁଛି।
ଭିତରେ ସେ ରହୁଛି?
ନାଇଁ, ଭିତରେ ବାହାରେ ତାଲା ରହିଲେ ଭିତରେ କିଏ ରହିବ? ସେ ଆସୁଛି ଯୋଉ ସମୟରେ ସେ ଚାଲି ଯାଉଛି।
ଆପଣଙ୍କୁ
ନା, ଆମେ ସନ୍ଦେହ କିଛି ହେଇନାହିଁ। ସେ ଫୋନ୍ ମୁଁ କେବେ କେବେ ଫୋନ୍ କରୁଛି, ସେ କହିଲେ ଆସାମରେ ଅଛି, ଗୁଆହାଟୀରେ ଅଛି, କାଲକାଟାରେ ଅଛି, ତ ଏତିକି କହେ।
ଘର ଭଡା ଠିକ ଟାଇମରେ ଆଉ କେହି ପରିବାରର
ହଁ, ଘର ଠିକ ଅଛି। କେହି ତାପରେ କିଏ ଆସୁନାହାନ୍ତି।
ଅଲଗା ଲୋକ କେହି ଆସନ୍ତି?
ନାଇଁ, ତାପରେ କିଏ ଆସୁନାହାନ୍ତି, ନାଇଁ।
ଆମେ ସେ ଘରଟିକୁ ଦେଖେଇବୁ ଯୋଉ ଘରେ ଇଏ ସିମ୍ ବକ୍ସ ରଖିକି ଅପରାଧ ଚଳେଇଥିଲେ ରାଜୁ ମଣ୍ଡଳ, ସେ ଘରଟିକୁ ଆମେ ଦେଖେଇବୁ ଯେ ଇଏ ଲୋକେସନ ୱାଇଜ ଆମେ ଯଦି ଦେଖିବା ଯେ ଡିସିପିଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଡିସିପି ଆସି ପହଞ୍ଚିଛନ୍ତି, କାରଣ ଗୋଟିଏ ପଟେ ଯଦି ଦେଖିବା, ସାର୍ କଣ କହିବେ?
ଏବଂ କେତେ ଦିନ ହେଲା ରହୁଥିଲା?
କହିବା କହିବା, ଏବେ କହିବା, ଆପଣ କରନ୍ତୁ।
ସାର୍, କଣ କହିବେ?
ଘଟଣାସ୍ଥଳରେ ଆସିକି ଡିସିପି ପହଞ୍ଚିଛନ୍ତି ଏବଂ ଯାଞ୍ଚ କରାଯାଉଛି ଯେ ଯୋଉ ସିମ୍ ବକ୍ସ ଏଠି ଇନଷ୍ଟଲ କରାଯାଇଛି, ରାଜୁ ମଣ୍ଡଳ ଯୋଉ ଯୁବକ, ବଙ୍ଗୀୟ ଯୁବକ ସିମ୍ କୁ ୟୁଜ କରିଛନ୍ତି, ସିମ୍ ବକ୍ସ କୁ ୟୁଜ କରିଛନ୍ତି ଏବଂ ଏଠି ଅପରାଧ ଦୁନିଆ ଏଇଠୁ ତିଆରି କରିଛନ୍ତି। ସାଇବର ଅପରାଧ ହଉ କିମ୍ବା ଅନ୍ୟାନ୍ୟ ଯୋଉ ରହିଛି, ଯୋଉ ଇଏ ସନ୍ଦେହ କରାଯାଉଛି ଯେ ଆତଙ୍କବାଦ କାର୍ଯ୍ୟକଳାପ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କିଛି ତ ଦେଖିବା। ତେଣୁ ତାକୁ ନେଇକି ବର୍ତ୍ତମାନ ଘଟଣାସ୍ଥଳରେ ଡିସିପି ଆସି ପହଞ୍ଚିଛନ୍ତି, ସ୍ପେଶାଲ ସ୍କ୍ୱାଡ ଠାରୁ ଆରମ୍ଭ କରିକି ଲକ୍ଷ୍ମୀସାଗର ଥାନା ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ କରୁଛି। ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ସେଇ ଘରେ, ଯୋଉ ଘରେ ବର୍ତ୍ତମାନ ଚାଲିଥିଲା, ଇଏ ଯଦି ଦେଖିବା ଯେ ଖାନ ଯୋଉ ହାଜି ସଲିମ ଖାନ ଯାହାଙ୍କ ଘର ଅଛି ପ୍ଲଟ ନମ୍ବର 2159/7010, ଯୋଉ ପ୍ଲଟ ନମ୍ବର ରହିଛି ମହାଦେବ ନଗର ମଙ୍ଗରାଜ ପଏଣ୍ଟରେ, ସେଇ ଘରେ ରାଜୁ ମଣ୍ଡଳ ନାମକ ଯୁବକ ଏଇଭଳି ଭାବେ କାର୍ଯ୍ୟକଳାପ କରୁଥିଲା, ଯାହାର ସୁରାଗ ପାଇ କମିଶନରେଟ ପୋଲିସର ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ଆସି ପହଞ୍ଚିଛି, 7ଟି ସିମ୍ ବକ୍ସ ଜବତ କରିଛି ଏବଂ ରାଜୁ ମଣ୍ଡଳକୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି।
ଓକେ, ଇଏ ସିଧାସଳଖ ଚିତ୍ର ବର୍ତ୍ତମାନ ଲକ୍ଷ୍ମୀସାଗରରୁ ଆପଣ ଦେଖୁଛନ୍ତି। ସ୍ପେଶାଲ ସ୍କ୍ୱାଡ ଏବଂ ଲକ୍ଷ୍ମୀସାଗର ପୋଲିସର ଇଏ ମିଳିତ ଚଢ଼ାଉରେ ସିମ୍ ବକ୍ସ ଠାବ କରାଯାଇଛି। ୭ଟି ସିମ୍ ବକ୍ସ ମିଳିଥିବା କଥା କୁହାଯାଉଛି। ଜଣେ ବଙ୍ଗୀୟ ଯୁବକ ରାଜୁ ମଣ୍ଡଳ, ଯାହାଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, କିନ୍ତୁ ଇଏ ଗ୍ୟାଙ୍ଗରେ ଆଉ କେତେ ଜଣ ସାମିଲ ଥିଲେ ଏବଂ 7 ମାସ ପୂର୍ବରୁ କୁହାଯାଉଛି ଇଏ ଯୁବକ ଏଠାରେ ଭଡ଼ା ନେଇ ରହୁଥିଲେ, ତ ଇଏ ଗ୍ୟାଙ୍ଗ କେତେ ମାସ ହେଲା କାମ କରୁଥିଲେ ଏବଂ କିଭଳି ଭାବରେ କେଉଁ କେଉଁ ସ୍ଥାନକୁ ମେସେଜ କରାଯାଉଥିଲା, କେଉଁଭଳି ଅପରାଧ ଏଇ ଘରେ ସଂଗଠିତ ହେଉଥିଲା, ତାହା ରାଜୁ ମଣ୍ଡଳକୁ ଯେତେବେଳେ ପଚରାଉଚରା କରାଯିବ ଏବଂ ଏ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ସେ ବାବଦରେ ମଧ୍ୟ ଅଧିକ ସ୍ପଷ୍ଟ ହୋଇପାରିବ। ସାଇବର ଠକ ଗ୍ୟାଙ୍ଗର ଇଏ ପର୍ଦ୍ଦାଫାଶ ହୋଇଛି ଏବଂ ବର୍ତ୍ତମାନ ଭୁବନେଶ୍ବରରେ ସନ୍ଦିଗ୍ଧ_ଘରୁ_୭ଟି ସିମ୍ ବକ୍ସ ମିଳିଥିବା କଥା କୁହାଯାଉଛି।